ସରକାର ଗରିବ ଅସହାୟଙ୍କ ପାଇଁ ବହୁ ଯୋଜନା କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଏହାର ଉଦାହରଣ ଦେଖିବାକୁ ମିଳିଛି ନର୍ଲା ବ୍ଲକ ଅଧୀନ ରୁପ୍ରା ଗ୍ରାମରେ। ଗାଁର ବେଲ ହରିଜନ ନିଜ ଝିଅ ପୂର୍ଣ୍ଣମୀଙ୍କୁ ଅନ୍ୟତ୍ର ବିବାହ କରିଦେଇଥିଲେ। ତାଙ୍କର ଦୁଇ ସନ୍ତାନ ଜନ୍ମ ହେବା ପରେ ପରିବାର ଚଳାଇବା ପାଇଁ ଅସୁବିଧା ଦେଖା ଦେବାରୁ ସ୍ୱାମୀ ଅଜିତ କରୁଆ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡ଼ୁରେ କାମ କରୁଥିବା ବେଳେ ତାଙ୍କ ହାତ କଟିଯାଇଥିଲା। ଫଳରେ ସେ ବର୍ତ୍ତମାନ ଦିବ୍ୟାଙ୍ଗ ହୋଇ ବହୁତ ଦୁଃଖ ପାଉଛନ୍ତି। ଏହାପରେ ଦୁଇ ଝିଅ ସୋହାନୀ ଓ ଶାଲିନୀ ଭବିଷ୍ୟତଙ୍କୁ ଦେଖି ଦିବ୍ୟାଙ୍ଗ ହୋଇ ମଧ୍ୟ ଅଜିତ ତାଙ୍କ ପତ୍ନୀ ପୂର୍ଣ୍ଣମୀ ଓ ଦୁଇ ଝିଅଙ୍କୁ ଶ୍ୱଶୁର ଘର ରୁପ୍ରାରେ ଛାଡ଼ି ପୁଣି ଦାଦନ ଖଟିବାକୁ ତାମିଲନାଡ଼ୁ ଚାଲିଗଲେ। ଦୀର୍ଘ 3 ବର୍ଷ ହେଲା ଉକ୍ତ ତିନି ଲୋକ ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଭଙ୍ଗା ଦଦରା ଘରେ ରହୁଥିବା ବେଳେ ପାଣି ଗଳୁଥିବାରୁ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ନ ଜାଣିଲା ଭଳି ଅଭିନୟ କରୁଥିବାରୁ ପୂର୍ଣ୍ଣମୀ ନିଜ ଭାଗ୍ୟକୁ ଆଦରି ଛୁଆକୁ ଧରି ପଡ଼ି ରହିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଉଛି। DSD news Odia ପ୍ରତିଟି ସମସ୍ୟାରେ ଆପଣଙ୍କ ସାଥିରେ, କହେ ସଠିକ୍, ଦେଖାଏ ସଠିକ୍। ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍। ଚ୍ୟାନେଲକୁ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।